ଆଜି କୁନି କୁନି ପିଲାଙ୍କର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ପିଲାମାନଙ୍କୁ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ବର୍ତ୍ତମାନ ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ବଡ଼ଗଡ଼ ହାଇସ୍କୁଲରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବିଭିନ୍ନ ସ୍କୁଲରେ ବି ଏଥିପାଇଁ ବ୍ୟବସ୍ଥା କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ ବି ଆଜି କରାଯିବ ଏବଂ ଅନେକ ମନ୍ତ୍ରୀ ଏବଂ ବିଧାୟକମାନେ ବି ମଧ୍ୟ ଏଥିରେ ସାମିଲ ହେବେ। ଗଣଶିକ୍ଷା ମନ୍ତ୍ରୀ ରହିବେ, ଅନ୍ୟ ବିଧାୟକମାନେ ବି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଏ ଚିତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚି ସାରିଛନ୍ତି ବଡ଼ଗଡ଼ ହାଇସ୍କୁଲ ପରିସରରେ, ଯାହାର କି ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଆଜି ଗୋଟିଏ ବଡ଼ କାର୍ଯ୍ୟକ୍ରମ, କାହିଁକିନା ଏଇ ଖଡ଼ି ଛୁଆଁ ନୀତି ଯେଉଁ ରହିଛି ସେଥିରେ ଅଧିକରୁ ଅଧିକ ସଂଖ୍ୟାରେ ସାମିଲ ହେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପିଲାମାନଙ୍କର ଆଜି ସ୍କୁଲ ପ୍ରବେଶ ରହିଛି ବା ବିଦ୍ୟାଳୟ ପ୍ରବେଶ ରହିଛି, ଖଡ଼ି ଛୁଆଁ ଯିବ। ପୂର୍ବରୁ ଘରମାନଙ୍କରେ ଏସବୁ କାର୍ଯ୍ୟକ୍ରମ କରାଯାଏ। ଛୋଟ ପିଲାଟି ଯେତେବେଳେ ଖଡ଼ି ଛୁଇଁଥାଏ ବା ପାଠପଢ଼ା ଆରମ୍ଭ କରିଥାଏ, ଅକ୍ଷର ଚିହ୍ନିଥାଏ, ଅକ୍ଷର ଲେଖିବା ଶିଖିଥାଏ, ସେତେବେଳେ ତାର ଖଡ଼ି ଛୁଆଁ ନୀତି କରାଯାଇଥାଏ ଏବଂ ଏ କାର୍ଯ୍ୟକ୍ରମକୁ ଆଜି ରାଜ୍ୟସ୍ତରରେ କରାଯାଉଛି। ଆପଣ ଯାହା ଚିତ୍ର ଦେଖିପାରୁଛନ୍ତି, କୁନି କୁନି ପିଲାଙ୍କର ଏଇ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଉଛି। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଆସି ବଡ଼ଗଡ଼ ହାଇସ୍କୁଲ ପରିସରରେ। ମନ୍ତ୍ରୀ ବିଧାୟକମାନେ ବି ତାଙ୍କ ସହିତ ରହିଛନ୍ତି ଏବଂ ବହୁତ ସମୟ, ଗୋଟେ ଲମ୍ବା ସମୟ ଧରିକି ମଧ୍ୟ ଅଭିଭାବକମାନେ ଅପେକ୍ଷା କରିକି ରହିଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ଆଜି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ପିଲାଙ୍କୁ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ନିଜେ ଉପସ୍ଥିତ ରହିବେ, ସେମାନଙ୍କୁ ଉତ୍ସାହିତ କରିବେ। ପୂର୍ବରୁ ବି ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କୁ ବି ମଧ୍ୟ ଏଥିରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଗୋଟିଏ ଶିକ୍ଷା ରଥ ବି ବାହାରିବ, ଯେଉଁଥିରେ କି ଯେଉଁ ଡ୍ରପ୍ ଆଉଟ୍ କଥା କୁହାଯାଉଥିଲା ବା ପିଲାମାନେ ଅଧାରୁ ସ୍କୁଲ ଛାଡ଼ି ଦେଉଥିଲେ, ସେ ଯେମିତି ଆଗକୁ ହେବ ନାହିଁ ସେ ନେଇକି ବି ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ବର୍ତ୍ତମାନ ଯେହେତୁ ଆମେ ଗୋଟେ ଲମ୍ବା ସମୟ ଧରିକି ଦେଖୁଛନ୍ତି କି ପିଲାମାନେ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ତେଣୁ ପଛୁଆ ଅଞ୍ଚଳରେ ହେଉ ବା ସହର ଗୁଡ଼ିକରେ ହେଉ, କେମିତି ଅଧିକରୁ ଅଧିକ ପିଲାମାନେ ଏହି ଖଡ଼ି ଛୁଆଁ ନୀତିରେ ଛୋଟ ଛୋଟ ଶିଶୁମାନେ ସାମିଲ ହୋଇପାରିବେ ତା ଉପରେ ନଜର ରଖାଯାଇଛି ଏବଂ ସେଥିପାଇଁ ଅନେକ ଗୁଡ଼ିଏ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ, ଯେଉଁଠାରେ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲ ପରିସରରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଜି ଏଠାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଥିରେ ବି ସାମିଲ ହେବେ ମୁଖ୍ୟମନ୍ତ୍ରୀ ଏବଂ ପିଲାଙ୍କୁ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ନିଜେ ଉପସ୍ଥିତ ରହିବେ, ସେମାନଙ୍କୁ ଉତ୍ସାହିତ କରିବେ। ଲମ୍ବା ଗୋଟିଏ ପକ୍ଷ ପାଳନ କରାଯାଉଛି ବର୍ତ୍ତମାନ ଓଡ଼ିଶା ଦିବସକୁ ଏବଂ ଉତ୍କଳ ଦିବସକୁ ଗୋଟେ ଲମ୍ବା ସମୟ ଧରିକି ପାଳନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ପକ୍ଷ ଏବେ ପାଳନ କରାଯାଉଛି ଏବଂ ତା ଅନ୍ତର୍ଗତ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ରହିଛି, ଯାହାକି ଉତ୍କଳୀୟ ଗୌରବ ଏବଂ ପରମ୍ପରାକୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଓଡ଼ିଆ ଅସ୍ମିତା କଥା ବାରମ୍ବାର ମଧ୍ୟ ଏଠାରେ ଆସିଛି, କେମିତି ଆଗକୁ ଯାଇକି ଆହୁରି ଅଧିକ ସୁଦୃଢ଼ କରାଯାଇପାରିବ ଆମର ପରମ୍ପରାକୁ, ଆମର ନୈତିକ ଶିକ୍ଷାକୁ, ସେ ସବୁଥି ପ୍ରତି ଧ୍ୟାନ ଦିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ ସ୍କୁଲର ପିଲାମାନେ କି ସୁନ୍ଦର ଭାବରେ ତାଙ୍କର ବ୍ୟାଣ୍ଡ ପରିବେଷଣ କରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ଆସିବା ସମୟକୁ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସି ସାରିଛନ୍ତି, ତେଣୁ ତାଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇପାରିବ ସେ ନେଇକି ବି ସ୍କୁଲ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ କିଛି ପାରମ୍ପରିକ ନୃତ୍ୟର ଚିତ୍ର ବି ରଶ୍ମିତା ଆମକୁ ଦେଖାଉଥିଲେ, ଆମେ ଦେଖୁଥିଲେ କିଛି ପାରମ୍ପରିକ ନୃତ୍ୟ ବି ପରିବେଷଣ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିବା ପାଇଁ ଏ ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିବା ପାଇଁ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ପୁରା ସ୍କୁଲ ପରିସର ଉତ୍ସାହିତ ରହିଛନ୍ତି। ଶିଶୁ ବାଟିକା ଗୁଡ଼ିକ ତିଆରି କରାଯିବ ଏବଂ ନିଜେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା ଗୁଡ଼ିକୁ ସୁନ୍ଦର ଭାବରେ ସଜାଇଛନ୍ତି। ହସ ଖୁସିରେ କେମିତି ପିଲାମାନେ ପାଠପଢ଼ା ଆରମ୍ଭ କରିପାରିବେ ଏବଂ ଏଇ ଯେଉଁ ଶିଶୁ ବାଟିକା ଗୁଡ଼ିକ ରହିଛି, ଯେହେତୁ ଛୋଟ ଛୋଟ ଶିଶୁ ଏଠାକୁ ଆସିବେ, ଯେଉଁମାନେ କି ଗୋଟେ ପାଠ ପଢ଼ାକୁ ନେଇକରି ସେତେ ସେମାନଙ୍କ ଭିତରେ ଗୋଟେ ଅଭିଜ୍ଞତା ନ ଆସିଥିଲେ ବି ଖେଳକୁଦ ଭିତରେ କେମିତି ସେମାନଙ୍କୁ ପାଠ ପଢ଼ାଯାଇପାରିବ ସେ ନେଇକି ବ୍ୟବସ୍ଥା କରାଯାଇଛି। ଆମେ ପୂର୍ବରୁ ଦେଖିଛନ୍ତି ପ୍ଲେ ସ୍କୁଲ୍ସ ଗୁଡ଼ିକ ରହିଥାଏ, ଯେଉଁମାନେ ଇଂରାଜୀ ମାଧ୍ୟମରେ ପାଠ ପଢ଼ିଥାନ୍ତି ପିଲାମାନେ, ସେମାନଙ୍କ ପାଇଁ ପ୍ଲେ ସ୍କୁଲ୍ସ ରହିଥାଏ ଏବଂ ପ୍ଲେ ସ୍କୁଲର ଯେଉଁ ରହିଥିଲା କନସେପ୍ଟ ରହିଥିଲା ବା ତାକୁ କାହିଁକି ବନାଯାଇଥିଲା ନା ପିଲାମାନଙ୍କୁ ଧୀରେ ଧୀରେ କରିକି ପାଠପଢ଼ା ପ୍ରତି ଆଗ୍ରହ ସେମାନଙ୍କର ସୃଷ୍ଟି କରିବା, ଖେଳ ଖେଳ ମାଧ୍ୟମରେ ବିଭିନ୍ନ ପ୍ରକାର ଜିନିଷ ଶିଖେଇବା, ଅକ୍ଷର ଚିହ୍ନେଇ ଦେବା ଏବଂ ବିଭିନ୍ନ ଜୀବଜନ୍ତୁଙ୍କୁ ଚିହ୍ନେଇବା ଏବଂ ସେ ସମୟରେ ଅନ୍ୟାନ୍ୟ ଖେଳ ସାମଗ୍ରୀ ବି ସେଇ କୋଠରୀ ଭିତରେ ରଖାଯାଇଥାଏ, ଯାହାକୁ ଦେଖି ପିଲାମାନେ ଖୁସି ହୋଇଥାନ୍ତି ଏବଂ ବାରମ୍ବାର ସ୍କୁଲକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ଶିଶୁ ବାଟିକାକୁ ବି ସେଇଭଳି ଭାବରେ ସଜେଇ ଦିଆଯାଇଛି, ଯେମିତିକି ପିଲାମାନେ ଏସବୁ ଜିନିଷକୁ ଦେଖିବେ ଏବଂ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ, ଅନ୍ୟମାନଙ୍କ ସାଙ୍ଗରେ ମିଶିବେ, ଗୋଟେ ବୌଦ୍ଧିକ ବିକାଶ ବି ପିଲାମାନଙ୍କର ହେଇପାରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆପଣ ଦେଖୁଛନ୍ତି, ମେୟର ବି ସାଙ୍ଗରେ ରହିଛନ୍ତି ଏବଂ ବାବୁ ସିଂଙ୍କୁ ବି ଆପଣ ଦେଖୁଛନ୍ତି, ବିଧାୟକ ବି ରହିଛନ୍ତି। ରଶ୍ମିତା ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ରଶ୍ମିତା, ଗୋଟେ ଲମ୍ବା ସମୟର ଅପେକ୍ଷା ଥିଲା ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଆସିକି।
ଆଜିର ଆମର ଏଇ ବିଶେଷ କାର୍ଯ୍ୟକ୍ରମରେ ମୁଖ୍ୟ
ମୌସୁମୀ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ମଧ୍ୟ ଉତ୍ସାହ ରହିଛି, କାରଣ ଆଜି ହଉଛି ସ୍କୁଲରେ ଯଦି କହିବା ଶିଶୁ ବାଟିକା ପ୍ରବେଶ ଉତ୍ସବ, ଯୋଉଥିରେ କି ପ୍ରଥମ ଥର ପାଇଁ ସ୍କୁଲରେ ପିଲାମାନେ, ବିଶେଷ କରି 5 ବର୍ଷ ଯୋଉମାନେ ଅଛନ୍ତି ସେ ପିଲାମାନଙ୍କର ଆଜି ଖଡ଼ି ଛୁଆଁ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣୁଛନ୍ତି।
ଅତିଥିବୃନ୍ଦ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଭୁବନେଶ୍ୱର ଏକାମ୍ର ବିଧାୟକ ମାନ୍ୟବର ଶ୍ରୀ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ ଜଗଦେବ ମହୋଦୟ, ଭୁବନେଶ୍ୱର ମେୟର ମାନନୀୟା ଶ୍ରୀମତୀ ସୁଲୋଚନା ଦାସ ମହୋଦୟା।
ବଡ଼ଗଡ଼ ହାଇସ୍କୁଲ ପରିସରରୁ ଆପଣ ଏହି ସିଧାସଳଖ ଚିତ୍ର ଦେଖିପାରୁଥିଲେ ଯେ କୁନି କୁନି ପିଲାଙ୍କର ବା ଛୋଟ ଛୋଟ ଶିଶୁଙ୍କର ଖଡ଼ିଛୁଆ ନୀତି କରାଯାଉଛି। ବଡ଼ଗଡ଼ ହାଇସ୍କୁଲ ପରିସରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଧାୟକ ମନ୍ତ୍ରୀମାନେ ବି ମଧ୍ୟ ରହିଛନ୍ତି ସାଥିରେ ଏବଂ ଭୁବନେଶ୍ୱର ମେୟର ବି ରହିଛନ୍ତି। ଆପଣ ଦେଖିପାରୁଛନ୍ତି ଏ ସିଧାସଳଖ ଚିତ୍ର ଏବଂ ଆଜି ଏଠାରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ ଏବଂ ଶିଶୁ ବାଟିକାର ବି ମଧ୍ୟ ଆଜି ଏଠାରେ ଶୁଭାରମ୍ଭ କରାଯିବ। ଛୋଟ ଛୋଟ ପିଲାମାନଙ୍କୁ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ପିଲାମାନଙ୍କୁ ଏକତ୍ରିତ କରାଯାଇଛି, ବିଭିନ୍ନ ଉପାୟରେ କେମିତି ପିଲାମାନଙ୍କୁ ପାଠପଢ଼ା ପ୍ରତି ସେମାନଙ୍କର ଆଗ୍ରହ ସୃଷ୍ଟି କରାଯାଇପାରିବ ସେଥିପାଇଁ ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଜେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଶିଶୁ ବାଟିକା ଯେଉଁ ରହିଛି ତା ଭିତରେ କେମିତି ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରିବେ ବା ଆଗ୍ରହର ସହିତ ପିଲାମାନଙ୍କର କେମିତି ପିଲାମାନେ ପାଠ ପଢ଼ିପାରିବେ, ନୂଆ ନୂଆ ପ୍ରକାର ଜିନିଷ ଏବଂ କିଛି ହାତ ତିଆରି ସାମଗ୍ରୀ ବି ସେଠାକୁ ଆଣିଛନ୍ତି, ଯେଉଁଥିରେ କି ପିଲାମାନଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରାଯାଇପାରିବ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆମେ ଦେଖୁଥିଲେ ସକାଳୁ ବି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏସବୁ ଟେବୁଲ ଗୁଡ଼ିକୁ ସଜେଇବାରେ ବା ଯେଉଁ କୋଠରୀ ରହିଛି ପିଲାମାନଙ୍କର ଶିଶୁ ବାଟିକାର ସେଗୁଡ଼ିକୁ ବି ସଜେଇବାରେ ଲାଗିଥିଲେ। ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି ପିଲାମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ଏବଂ ତା ସହିତ ଆଜି ଖଡ଼ି ଛୁଆଁ ନୀତି ବି ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ନିଜେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବଡ଼ଗଡ଼ ହାଇସ୍କୁଲ ପରିସରରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ବିଭିନ୍ନ ଟେବୁଲରେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ଯେଉଁମାନେ କି ପିଲାମାନଙ୍କୁ ଆଜି ଏଇଠାରୁ ହିଁ ବା ଆଜିଠାରୁ ହିଁ ଖଡ଼ି ଛୁଆଁଇବେ। ଏବଂ ତା ଛଡ଼ା ଯେଉଁ ଶିଶୁ ବାଟିକା ରହିଛି, ଶିଶୁ ବାଟିକାରେ କେମିତି ପିଲାମାନଙ୍କ ପାଇଁ ଖେଳଣା ରଖାଯାଇପାରିବ ଏବଂ ଯେଉଁ ରହିଛି ଉପକରଣ ଗୁଡ଼ିକ, ପାଠପଢ଼ା ଉପକରଣ ଗୁଡ଼ିକ ରହିଛି, ସେଗୁଡ଼ିକ ମାଧ୍ୟମରେ ପିଲାମାନେ କେମିତି ଅଧିକରୁ ଅଧିକ ସ୍କୁଲକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ଅନ୍ୟମାନଙ୍କ ସହିତ ମିଶିବେ, ସେମାନଙ୍କର ବୌଦ୍ଧିକ ବିକାଶ ହେଇପାରିବ, ଇଏ ସବୁ ଉପରେ ନଜର ରଖାଯିବ ଶିଶୁ ବାଟିକା ଗୁଡ଼ିକରେ। ଏବଂ ଆଜି ଖଡ଼ିଛୁଆଁ ନୀତି ବି ରହିଛି। ପୂର୍ବରୁ ବି ଯେମିତିକି ଆମେ ଆପଣଙ୍କୁ କହୁଥିଲୁ କି ଖଡ଼ି ଛୁଆଁ କରାଯାଇଥାଏ ଛୋଟ ଛୋଟ ପିଲାମାନଙ୍କର, ଯେଉଁମାନେ କି ପାଠପଢ଼ାର ବୟସ ଯେଉଁମାନଙ୍କର ହେଇଯାଇଥାଏ ସେମାନଙ୍କୁ ଖଡ଼ି ଛୁଆଁ ଯାଇଥାଏ ଏବଂ ଇଏ ଗୋଟେ ପରମ୍ପରା ରହିଛି, ଉତ୍କଳୀୟ ପରମ୍ପରା ଭିତରେ ଇଏ ବି ଆସୁଛି, ଯେହେତୁ ଆମେ ଓଡ଼ିଆ ପକ୍ଷ ଏବେ ପାଳନ କରୁଛନ୍ତି ଏବଂ ଆଜି ଗତକାଲିଠାରୁ ବା 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏହା ପାଳନ କରାଯିବ। ତେଣୁ ସେଥିରେ ବି ମଧ୍ୟ ଏସବୁ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଖଡ଼ିଛୁଆଁ ନୀତି କରାଯାଉଛି ଏବଂ ତା ସହିତ ଶିଶୁ ବାଟିକାର ବି ଶୁଭାରମ୍ଭ କରାଯିବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଏହି ଶିଶୁ ବାଟିକାର ଶୁଭାରମ୍ଭ କରାଯାଉଛି ଆଜିଠାରୁ ଏବଂ ବିଭିନ୍ନ ସ୍କୁଲ ଗୁଡ଼ିକରେ ବି ମଧ୍ୟ ଆଜି ଏଭଳି ଭାବରେ ଆୟୋଜନ କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ଅଭିଭାବକ ଏବଂ ପିଲାମାନଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ଗୋଟିଏ ରଥ ବି ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଗଡ଼ିବ ଆଜିଠାରୁ। ଏବଂ ଡ୍ରପ୍ ଆଉଟ୍ ଯେଉଁ ରହିଛି ବା ପିଲାମାନେ ଅଧାରୁ ସ୍କୁଲ ଛାଡ଼ିବା ଯେଉଁ ରହିଛି ଅବସ୍ଥା, ସେଥିରେ କେମିତି ସୁଧାର ଆସିପାରିବ ସେ ନେଇକି ବ୍ୟାପକ ବ୍ୟବସ୍ଥା ବି ମଧ୍ୟ କରାଯାଉଛି ଆଗକୁ। ଏବଂ ସେଇ ଅନ୍ତର୍ଗତ ଆଜି ଶିଶୁ ବାଟିକା ଗୋଟେ ଯେଉଁ କାର୍ଯ୍ୟକ୍ରମ ରହିଛି ତାର ବି ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଏବଂ ତା ସହିତ ଖଡ଼ି ଛୁଆଁ ନୀତି ବି ପିଲାମାନଙ୍କର ଆଜିଠାରୁ କରାଯିବ। ତେଣୁ ଖାସ୍ କରିକି ଅଭିଭାବକମାନଙ୍କୁ ଅନୁରୋଧ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଯେମିତିକି ପିଲାମାନଙ୍କୁ ଆହୁରି ଅଧିକ ରୁ ଅଧିକ ଆଣିପାରିବେ, ସ୍କୁଲ ଆଡ଼କୁ ଆଣିପାରିବେ, ଟାଣିପାରିବେ, ସେଥିପାଇଁ ଅଭିଭାବକମାନଙ୍କୁ ଏଥିରେ ସାମିଲ ହେବା ପାଇଁ କୁହାଯାଇଛି। ପିଲାମାନଙ୍କୁ ନେଇକି ଶିଶୁ ବାଟିକାକୁ ଆସିବା ପାଇଁ ବି ସେମାନଙ୍କୁ କୁହାଯାଇଛି। ଖଡ଼ି ଛୁଆଁ ନୀତି ବି ଆଜି ସମ୍ପନ୍ନ କରାଯିବ, ଯାହା ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବଡ଼ଗଡ଼ ହାଇସ୍କୁଲରେ, ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ଏହି ବିଶେଷ କାର୍ଯ୍ୟକ୍ରମ ବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏଥିରେ ସାମିଲ ହୋଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଜି ଶିଶୁ ବାଟିକାର ବି ଶୁଭାରମ୍ଭ କରିବେ। ଆପଣ ଅନ୍ୟାନ୍ୟ ବିଧାୟକମାନଙ୍କୁ ବି ମଧ୍ୟ ଦେଖୁଛନ୍ତି, ମେୟର ବି ରହିଛନ୍ତି ଏବଂ ଜିଲ୍ଲାପାଳ ବି ରହିଛନ୍ତି। ଆପଣ ସମସ୍ତଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଥିବାର ଚିତ୍ର ଦେଖିପାରୁଛନ୍ତି। ରଶ୍ମିତା ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ରଶ୍ମିତା, ସୂଚନା କ'ଣ ଆସୁଛି ଏବଂ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମର ଆରମ୍ଭ କରାଯିବ ଆଜି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏବେ ଯୋଉ ଟେବଲଟି ରହିଛି ସେଥିରେ ସେ ବୁଝି ମଧ୍ୟ ଦେଖୁଛନ୍ତି କଣ କଣ ପିଲାଙ୍କୁ ଆକ୍ଟିଭିଟିଜ କରାଯାଉଛି ଏବଂ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ନିଯୁକ୍ତ ହେଇଛନ୍ତି ପିଲାମାନଙ୍କୁ ଜଣେଇବା ପାଇଁ, ତାହା ମଧ୍ୟ ସେ ଦେଖୁଛନ୍ତି। ପିଲାଙ୍କୁ କିଭଳି ଭାବେ ସେ ଆକ୍ଟିଭିଟିଜ କରାଉଛନ୍ତି ଏବେ ତାକୁ ସେ ବୁଝି ଦେଖୁଛନ୍ତି। ଯୋଉ ଦିଦିମାନେ ଅଛନ୍ତି, କୁନି କୁନି ପିଲାମାନେ ବସିଛନ୍ତି, ତାଙ୍କୁ କି ପ୍ରକାର ଭାବରେ ଆଗ୍ରହ ଆସିବ, ସେ ଆଗ୍ରହ ସୃଷ୍ଟି କରିବା କି ସେମାନେ ଏବେ କହୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଶିକ୍ଷକ ରହିଥିଲେ, ସେ ମଧ୍ୟ ଜାଣିଛନ୍ତି ଯେ ଶିକ୍ଷକ ମାନଙ୍କର ଏଇ ଯୋଉ ଗୁଣଟି ରହିଥାଏ ପିଲାମାନଙ୍କୁ ଆକର୍ଷିତ ଏବଂ ବସେଇକି ରଖିବାର, ଯେ ସେମାନେ କେମିତି ଖୁସି ଭାବରେ ସେମାନେ ପାଠ ପଢିପାରିବେ, ସେ ନେଇକି ଆପଣ ଦେଖୁଛନ୍ତି ଏତେ ସୁନ୍ଦର ଭାବରେ ସେ ବୁଝେଇଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏବେ କ୍ଲାପ୍ କରୁଛନ୍ତି। ଏବଂ ୟା ପରେ ଯଦି କହିବା, ବିଭିନ୍ନ ପ୍ରକାର ଟେବଲ ରହିଛି। ଏବେ ଯୋଉ ଟେବଲଟି ଦେଖୁଛନ୍ତି ସେଥିରେ ସ୍ପୋର୍ଟସ ଉପରେ, ମ୍ୟାଥ୍ସ ଉପରେ ବର୍ତ୍ତମାନ ଫୋକସ କରାଯାଇଛି ଏବଂ ଏବେ ଆଉ ଗୋଟେ ଟେବଲ ରହିଛି ଯୋଉଠିକି କ୍ରାଫ୍ଟ ଉପରେ ଫୋକସ କରାଯାଇଛି। ଏବଂ ୟା ପରେ ଯଦି କହିବା ତେବେ ଷ୍ଟେଜ ଉପରେ ବ୍ୟବସ୍ଥା ରହିଛି ଯୋଉଠିକି ମୁଖ୍ୟମନ୍ତ୍ରୀ ନିଜେ ପିଲାଙ୍କୁ ଖଡ଼ି ଛୁଆଇବେ। ସେଠି ମଧ୍ୟ କୁନି କୁନି ପିଲାମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆସିବାର, ସେଠି ଅପେକ୍ଷା ରହିଛି, କାରଣ ତାଙ୍କୁ ପ୍ରଥମେ କିଟ୍ ବଣ୍ଟନ କରାଯିବ ଯୋଉଥିରେ କି ସ୍ଲେଟ୍ ରହିଛି, ଚକ୍ ରହିଛି, ମାନେ ଖଡ଼ି ରହିଛି, ଯୋଉଥିରେ ପିଲାମାନେ ପ୍ରଥମେ ଯେମିତି ଆମର ପରମ୍ପରା ରହୁଛି, ଯୋଉ ଖଡ଼ି ଛୁଆଁ କଥା କୁହାଯାଇଥାଏ, ସେଥିରେ ପ୍ରଥମେ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଙ୍କିଥାଉ, ସେଇ ଚିତ୍ର ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଆଙ୍କିବେ। କିନ୍ତୁ ଏବେ ଆପଣ ଦେଖୁଛନ୍ତି ଯୋଉ ଷ୍ଟଲ ଗୁଡିକ କରାଯାଇଛି ବିଦ୍ୟାଳୟ ପକ୍ଷରୁ, ପ୍ରଥମେ ଏଇ ସବୁ ଜିନିଷ ବୁଲି ଦେଖୁଛନ୍ତି, କାରଣ ଶିକ୍ଷା ବ୍ୟବସ୍ଥା ଯଦି କହିବା ତେବେ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବାର ଆବଶ୍ୟକତା ରହୁଛି। ଅନେକ ପିଲାମାନେ ଶିକ୍ଷା କଥା କହିଲା ମାନେ ଭୟ ମଧ୍ୟ କରନ୍ତି, ତ ସ୍କୁଲକୁ ପିଲାମାନେ ଭୟଭୀତ ନ ହେଇ ଖୁସିରେ କିଭଳି ଭାବେ ଆସିବେ, ସେଇ ପ୍ରକାର ବ୍ୟବସ୍ଥା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାର ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଚିନ୍ତା କରାଯାଇଛି। କାରଣ ନୂଆ ଏଜୁକେସନ ପଲିସିର ଲକ୍ଷ୍ୟ ହିଁ ହଉଛି ଯେ କିଭଳି ଭାବେ ପିଲାମାନେ ଶିକ୍ଷା ମଧ୍ୟ ନେବେ ଏବଂ ଖୁସିରେ ସେମାନେ ସବୁ ଜିନିଷ ଶିଖିପାରିବେ, ସ୍କୁଲରେ ସେମାନଙ୍କୁ କୌଣସି ପ୍ରକାର ଭୟ ନ ଲାଗୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ଭଲ ଗୋଟେ କୋଅର୍ଡିନେସନ ବା ଗୋଟେ ଭଲ ସମ୍ପର୍କ ରହିଥାଉ, ତା ଗୋଟେ ମଧ୍ୟ ରହୁଛି ଶିକ୍ଷାନୀତିର ଯୋଉ ଫିଚର୍ସ ରହିଛି ଆମେ କହିପାରିବା। ୟା ସହିତ ଯୋଉ ପ୍ୟାରେଣ୍ଟସ ମାନେ, ଅଭିଭାବକ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ସ୍କୁଲର କି ପ୍ରକାର ଭାବରେ ଗୋଟେ ସମନ୍ୱୟ ରହିପାରିବ, ୟାକୁ ନେଇକି ମଧ୍ୟ ଆଜି ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆଜି ପ୍ରଥମ ଦିନ ଯେହେତୁ ପ୍ରବେଶ ଉତ୍ସବ ରହୁଛି, ଏଇ ଅବସରରେ ଅଭିଭାବକ ମଧ୍ୟ ଆସିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବେ ଯୋଉ ଷ୍ଟଲ ଅଛି ଯୋଉଠିକି ବିଭିନ୍ନ ପ୍ରକାରର କ୍ରାଫ୍ଟ, ଆର୍ଟ କ୍ରାଫ୍ଟ କରାଯାଇଛି ଏବଂ ସୁନ୍ଦର ଭାବରେ କେମିତି ପିଲାମାନଙ୍କୁ କୌଣସି ବିଷୟ ବିଷୟରେ ବୁଝା ଯାଇପାରିବ, ୟାକୁ ନେଇକି ଏଠି ପ୍ରସ୍ତୁତ କରାଯାଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପରିବେଷଣ କରିକି ଦେଖୁଛନ୍ତି। ଏବଂ ଏଠାରେ ଯଦି କାର୍ଯ୍ୟକ୍ରମ କରିବା ତାହେଲେ ପାଖାପାଖି 20 ଜଣ ପିଲାଙ୍କର ଖଡ଼ି ଛୁଆଁର କାର୍ଯ୍ୟକ୍ରମ ରହିଛି, ଯୋଉଟାକି ମୁଖ୍ୟମନ୍ତ୍ରୀ ନିଜେ ଆଜି କରିବେ। ୟା ପରଠାରୁ ଶିଶୁ ବାଟିକା ଆରମ୍ଭ ହେଇଯିବ କହିପାରିବା, ପ୍ରବେଶ ଆରମ୍ଭ ହେଇ ଆଜିଠାରୁ ଆରମ୍ଭ ହେଇଗଲାଣି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକାରେ ଆଜି ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଯାଇଛି, ପ୍ରବେଶ ଉତ୍ସବ କରାଯାଇଛି। କିନ୍ତୁ ବଡ଼ଗଡ଼ ହାଇସ୍କୁଲରେ ମୁଖ୍ୟମନ୍ତ୍ରୀ ନିଜେ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ପିଲାମାନଙ୍କୁ ଆହୁରି ଅଧିକ ଉତ୍ସାହିତ କରିବା ପାଇଁ, କେମିତି ସେମାନେ ଆଗକୁ ଅଧିକ ଭଲ ଭଲ ଭାବରେ ଭଲ ମଣିଷ ହେବେ, ଭଲ ପାଠ ପଢିପାରିବେ, ସେ ନେଇକି ବ୍ୟବସ୍ଥା କରାଯାଇଛି। ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଯୋଉ କୁହାଯାଏ ନୂଆ ଶିକ୍ଷା ନୀତିକୁ ଆପଣେଇକି ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପୂର୍ବରୁ ଆମେ ଜାଣିଛୁ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହୁଥିଲା ଏବଂ ଏବେଠାରୁ ଶିଶୁ ବାଟିକା ରହିଛି, ଯାହାକି ଶିଶୁ ବାଟିକା 3 ଭାବରେ ସ୍କୁଲରେ କୁହାଯାଏ। ଏଠି 5 ବର୍ଷ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶ କରାଯିବ ଏବଂ 8 ଟୁ ଦଶମ ପର୍ଯ୍ୟନ୍ତ ପିଲାମାନେ ଏଠି ପାଠ ପଢିବେ। ତାଙ୍କ ବି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ମଧ୍ୟ ସେ ଅନୁସାରେ କରାଯାଇଛି। ଏବଂ ଆଜିର ଆଉ ଗୋଟେ ବଡ କଥା ହଉଛି ଯେ ପୋଷଣ କଥା ମଧ୍ୟ ସରକାର କହୁଛନ୍ତି। ଏବଂ ଯୋଉ ଦଶମ ଶ୍ରେଣୀ, ନବମ ଶ୍ରେଣୀରେ ଯୋଉ ଡ୍ରପଆଉଟ ସଂଖ୍ୟା ରହିଛି, ଏହାକୁ କିଭଳି ଭାବେ ରୋକାଯିବ ତାକୁ ନେଇକି ମଧ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଛି। ତ କହିପାରିବା ଏଠି ପୋଷଣ ଯୋଜନା ସରକାରଙ୍କର ମଧ୍ୟ ଆରମ୍ଭ ହେଇଛି, ସେଇ ଅନୁଯାୟୀ ନବମ ଏବଂ ଦଶମ ଶ୍ରେଣୀକୁ ମଧ୍ୟ ମଧ୍ୟାହ୍ନ ଭୋଜନ ମଧ୍ୟ ଆଜିଠାରୁ ଦିଆଯିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟାହ୍ନ ଭୋଜନ ପରସିବେ, ସେ ନେଇକି ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଏବେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଷ୍ଟଲ ଗୁଡ଼ିକ ସବୁ ବୁଲି ଦେଖୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ କିଭଳି ଭାବେ ସେମାନେ ପିଲାଙ୍କୁ ଟ୍ରେନିଂ ଦେବେ, କେମିତି ପିଲାଙ୍କୁ ପ୍ରଶିକ୍ଷିତ କରିବେ, କଣ ସବୁ କହିବେ, ସେ ନେଇକି ମଧ୍ୟ ପିଲାଙ୍କୁ କେମିତି ବୁଝେଇ ପାରିବେ ସେ ନେଇକି ମଧ୍ୟ ଆପଣ ଦେଖୁଛନ୍ତି। ତ ଗୋଟେ ପ୍ରକାର କହିପାରିବା ଯେ ବିଭିନ୍ନ ଖେଳ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ, କାରଣ ଖେଳ ମାଧ୍ୟମରେ ଯଦି କୌଣସି ଜିନିଷ ଶିଖା ଯାଇଥାଏ ପିଲାମାନେ ନିଶ୍ଚିତ ଭାବେ ତାକୁ ଗ୍ରହଣ କରନ୍ତି, ଯୋଉଟା କି ସବୁବେଳେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ପ୍ରୟାସ ରହିଛି ଯେ ପିଲାମାନଙ୍କୁ ଖେଳ ମାଧ୍ୟମରେ ତାଙ୍କୁ ଶିକ୍ଷାର ଦାନ ଦିଆଯିବ, ଶିକ୍ଷାଦାନ କରାଯିବ, ସେମାନେ ଭଲ ଭାବେ ଯେମିତି ଶିଖିପାରିବେ ସେ ନେଇକି କରାଯିବ। ଷ୍ଟେଜରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ରହିଛି। କୁନି କୁନି ପିଲାମାନେ ଅପେକ୍ଷା କରିଛନ୍ତି, ଯୋଉମାନେ 5 ବର୍ଷ ବୟସର ଅଛନ୍ତି ଏବଂ ତାଙ୍କ ପାଇଁ ଖଡ଼ି ଛୁଆଁର କାର୍ଯ୍ୟକ୍ରମ ମଧ୍ୟ ରହିଛି। ୟା ପରେ ଯେମିତି ମୁଁ କହୁଥିଲି, ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପୋଷଣ ଖାଦ୍ୟ ବା ପୋଷଣ ଯୋଜନା ମଧ୍ୟ ସରକାର ଆଜିଠାରୁ ଆରମ୍ଭ କରିବେ, ସେମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନରେ ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ତ ଏଇ ଯୋଉ ବ୍ୟବସ୍ଥା ରହିଛି ୟାକୁ ମଧ୍ୟ ଅନେକ ଲୋକ ପସନ୍ଦ କରୁଛନ୍ତି, କାରଣ ସବୁବେଳେ ଦେଖାଯାଇଛି ଯେ ଇଂରାଜୀ ମାଧ୍ୟମରେ ବା ଇଂଲିଶ ମିଡିୟମ ସ୍କୁଲରେ ଯଦି କହିବା ତେବେ ପ୍ଲେ ସ୍କୁଲର ଯୋଉ କନସେପ୍ଟ ରହିଥିଲା ୟାକୁ କିଭଳି ଭାବେ ସ୍କୁଲ ସରକାରୀ ସ୍କୁଲରେ ୟାକୁ ଆରମ୍ଭ କରାଯିବ, ସେଇ କନସେପ୍ଟଟା ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି, ଯାହାକୁ ନେଇକି ମଧ୍ୟ ଆମେ ଅନେକ ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି, କାରଣ ଏଇ ଜିନିଷଟାକୁ ସବୁବେଳେ ଅଭିଭାବକ ଚାହାନ୍ତି ଯେ ପିଲାମାନେ ଶିକ୍ଷା ମଧ୍ୟ ପାଆନ୍ତୁ ଏବଂ ଖୁସିରେ ସେମାନେ ମଧ୍ୟ ସ୍କୁଲ ଆସନ୍ତୁ। ତ ଏବେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଭିନ୍ନ ଷ୍ଟଲ ବୁଲିକି ଦେଖୁଛନ୍ତି, ଯୋଉଠି ଅନେକ ପ୍ରକାର କାର୍ଯ୍ୟକ୍ରମ ବା ପିଲାମାନଙ୍କ କିଭଳି ଭାବେ ଶିକ୍ଷା ଦିଆଯିବ, ତାଙ୍କୁ କେମିତି ଯୋଉ ଦୈନିକ ଜୀବନରେ ଯାହା ଘଟୁଛି ତା ବିଷୟରେ ଅବଗତ କେମିତି କରାଯିବ ସେ ନେଇକି ସୁନ୍ଦର ଭାବରେ ସେ ଏଠି ଶିକ୍ଷକ ମାନେ ପ୍ରସ୍ତୁତ କରୁଛନ୍ତି, ଯୋଉ କ୍ରାଫ୍ଟ ଆର୍ଟ ଆଇଟମ ପ୍ରସ୍ତୁତ କରୁଛନ୍ତି ତାକୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖୁଛନ୍ତି। କିଛି ଶିକ୍ଷକ ମଧ୍ୟ ପଚାରି ବୁଝିଛନ୍ତି ଯେ କିଭଳି ଭାବେ ସେମାନେ ପିଲାଙ୍କୁ ଟ୍ରେନିଂ ଦେବେ, କେମିତି ପିଲାଙ୍କୁ ପ୍ରଶିକ୍ଷିତ କରେଇବେ, କେତେ ଖୁସି ସହିତ ପିଲାମାନେ ଆକୁ ଗ୍ରହଣ କରିବେ, ସେ ସବୁ ଜିନିଷ ମଧ୍ୟ ସେ ଏଠି ତାଙ୍କଠାରୁ ବୁଝିଥିଲେ। ବର୍ତ୍ତମାନ ଷ୍ଟେଜ ଉପରେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହବ, ଯାହାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଥିଲା। ଆଜିଠାରୁ ସମଗ୍ର ରାଜ୍ୟରେ ଯେତିକି ପ୍ରାଥମିକ ସ୍କୁଲ ଅଛି ବା ବିଭିନ୍ନ ସ୍କୁଲରେ ଯୋଉଠି ପ୍ରଥମ ଶ୍ରେଣୀ ଚାଲିଥିଲା ସେଇ ଜାଗାରୁ ଶିଶୁ ବାଟିକା ଆରମ୍ଭ ହବ ଏବଂ ସ୍କୁଲ ମାନଙ୍କରେ ଯଦି କହିବା ତେବେ ଶିଶୁ ବାଟିକା 3 ରହୁଛି, ଯାହାକୁ ନେଇକି ଆଜିଠାରୁ ଏହି କାର୍ଯ୍ୟକ୍ରମ ପ୍ରବେଶ ଉତ୍ସବ ସୁନ୍ଦର ଭାବରେ ପିଲାମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆଜି ଖଡ଼ି ଛୁଆଁଇବେ ପିଲାଙ୍କୁ। ପିଲାଙ୍କର ଯୋଉ ବିକାଶର ଆବଶ୍ୟକତା ରହୁଛି, ଗୋଟେ ପ୍ରକାର ଯଦି କହିବା ମାନସିକ କୁହନ୍ତୁ ବା ଶାରୀରିକ ବିକାଶ କୁହନ୍ତୁ, ଗୋଟେ ସାମଗ୍ରିକ ବିକାଶ କରିବା ପାଇଁ ଏଇ ପ୍ରକାର ବ୍ୟବସ୍ଥା ବା ଏଇ ପ୍ରକାର ଶିକ୍ଷା ନୀତି ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି। ଏଥିପାଇଁ ବିଭିନ୍ନ ସ୍କୁଲ ମଧ୍ୟ ଭିତ୍ତିଭୂମିର ମଧ୍ୟ ଆୟୋଜନ କରାଯାଇଛି, ଆଉ କିଛି ସ୍କୁଲରେ ମଧ୍ୟ ଭିତ୍ତିଭୂମିର ମଧ୍ୟ ଆବଶ୍ୟକତା ରହୁଛି, ତାହା ମଧ୍ୟ ଆଗାମୀ ଦିନରେ କରାଯିବ। କିନ୍ତୁ ଆଜି ବରଗଡ଼ ହାଇସ୍କୁଲ ଆପଣ ଦୃଶ୍ୟ ଦେଖୁଛନ୍ତି, ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ଯିଏକି ନିଜେ ଜଣେ ଶିକ୍ଷକ ରହିଛନ୍ତି, ସେ ଜାଣିଛନ୍ତି ଶିକ୍ଷାର ଯୋଉ ଆବଶ୍ୟକତା କି ପ୍ରକାରର ରହୁଛି ଏବଂ ଗୁଣାତ୍ମକ ଶିକ୍ଷା କେମିତି ପିଲାଙ୍କୁ ଦିଆଯାଇପାରିବ ତା ଉପରେ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଜି ନୂଆ ଶିକ୍ଷା ନୀତିକୁ ଆପଣେଇକି ଏଇ ଶିଶୁ ବାଟିକା ସ୍କୁଲର ଶୁଭାରମ୍ଭ ହେଇଛି। ୟା ସହିତ ଆମେ ଆପଣଙ୍କୁ ବାହାରେ ମଧ୍ୟ ଦେଖିଥିଲୁ ଚାରୋଟି ରଥ ମଧ୍ୟ ରଖାଯାଇଛି, ଯୋଉ ରଥ କି ବିଭିନ୍ନ ଜାଗାରେ ବୁଲିବ। 2ରୁ 5 ତାରିଖ ପର୍ଯ୍ୟନ୍ତ ଏଇ ରଥ ବୁଲିବ, ଯାହାକି ବିଭିନ୍ନ ଜାଗାରେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଏବଂ ରଥ ସଂଖ୍ୟା କିଭଳି ଭାବେ କମିବ ୟାକୁ ନେଇକି ବାର୍ତ୍ତା ଦେବେ। ଷ୍ଟେଜ ଉପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଏବେ ଆରମ୍ଭ ହବ। ଆପଣ ଦେଖୁଛନ୍ତି ଇଏ ହଉଛି ବରଗଡ଼ ହାଇସ୍କୁଲରେ, କୋଉଠି କୁନି କୁନି ପିଲାମାନେ ବର୍ତ୍ତମାନ ଅପେକ୍ଷାରେ ଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ତାଙ୍କ ମୁହଁରେ ମଧ୍ୟ ଗୋଟେ ହସ ରହିଛି କୁନି କୁନି ପିଲାମାନଙ୍କର। ସେମାନେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଏଇ କୁନି କୁନି ପିଲାମାନଙ୍କର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିବେ।
ଆଧାରରେ କରାଯାଉଛି। ଆମେ ଏବେ ବି ଯେତେବେଳେ କୌଣସି ପରୀକ୍ଷା ଦେବାକୁ ଯାଉ, ମା ମାନେ ଆମକୁ ଚନ୍ଦନ ଲଗାଇ ଦେଇ ପ୍ରଣାମ କରିବା ପାଇଁ କହିଥାନ୍ତି।
ଏବଂ କିଛି ମନ୍ତ୍ର ଉଚ୍ଚାରଣ ଭିତରେ ବି କାର୍ଯ୍ୟକ୍ରମକୁ କରାଯାଇଥାଏ। ବିଭିନ୍ନ ଘର ଯେତେବେଳେ ପିଲାମାନେ ପାଠ ପଢ଼ିବାକୁ ଆରମ୍ଭ କରିଥାନ୍ତି ଏବଂ ଖଡ଼ି ଧରିବା ଆରମ୍ଭ କରିଥାନ୍ତି, ସେ ସମୟରେ ଖଡ଼ି ଛୁଆଁ ନୀତି ସମାପନ କରାଯାଇଥାଏ, ସମ୍ପନ୍ନ କରାଯାଇଥାଏ। କିଏ ଘରେ ବା କିଏ ମନ୍ଦିରରେ ଏଭଳି ନୀତିକୁ ସମାପନ କରିଥାନ୍ତି, ସମ୍ପନ୍ନ କରିଥାନ୍ତି। ଆଜି ଆପଣ ଦେଖିପାରୁଛନ୍ତି କେବଳ ଇଏ ଗୋଟିଏ ସ୍ଥାନ ନୁହେଁ ଏବଂ ଖଡ଼ି ଛୁଆଁ ନୀତି ଆପଣ ଦେଖିପାରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।
ସ୍କୁଲ ଡାକୁଛି ଆ, ହେବ ଖଡ଼ି ଛୁଆଁ। ସ୍କୁଲ ଡାକୁଛି ଆ, ହେବ ଖଡ଼ି ଛୁଆଁ।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବଡ଼ଗଡ଼ ହାଇସ୍କୁଲ ପରିସରରେ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ପିଲାମାନଙ୍କୁ ଖଡ଼ି ଛୁଆଇଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ଆଜିଠାରୁ ଖଡ଼ି ଛୁଇଁଛନ୍ତି, ଆଗକୁ ପାଠ ପଢ଼ିବେ, କେମିତି ହସ ଖୁସିରେ ସେମାନେ ପାଠ ପଢ଼ିପାରିବେ ଏବଂ କିଛି କଥାବାର୍ତ୍ତା ବି ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି କୁନି କୁନି ପିଲାଙ୍କ ସାଙ୍ଗରେ କିଛି ବାର୍ତ୍ତାଳାପ କରୁଛନ୍ତି ଏବଂ ପିଲାଙ୍କ ଭିତରେ ବି ଆଜି ଗୋଟେ ବହୁତ ବଡ଼ ଖୁସି ରହିଛି ଏଥିପାଇଁ, କାହିଁକିନା ଅନେକ ସାଙ୍ଗସାଥି ପାଇବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱତନ୍ତ୍ର ଭାବରେ କିଛି ଶିକ୍ଷା ଉପକରଣକୁ ସଜାଇ ରଖିଛନ୍ତି, ଯେମିତିକି ପିଲାମାନେ ଅଧିକ ଆଗ୍ରହୀ ହେବେ ସ୍କୁଲକୁ ଆସିବା ପାଇଁ। ଏବଂ ତା ସହିତ ଶିଶୁ ବାଟିକା ଗୁଡ଼ିକର ବି ଆଜି ଶୁଭାରମ୍ଭ କରାଯାଉଛି। ପିଲାଙ୍କୁ ଖଡ଼ି ଛୁଆଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ଦେଖିପାରୁଛନ୍ତି ସିଧା, ଏବଂ ପିଲାମାନଙ୍କୁ ଖଡ଼ି ଛୁଆଇଛନ୍ତି, ସେମାନଙ୍କୁ ଯେଉଁ ତାଙ୍କର ପରିଚୟ ରହିଛି, ଯେଉଁ କାର୍ଡ଼ ରହିଛି ତା ବି ଦିଆଯାଇଛି, ତା ସହିତ ସ୍କୁଲ ବ୍ୟାଗ୍ ବି ସେମାନଙ୍କୁ ଦିଆଯାଇଛି।
ପ୍ରଜ୍ଞାନ ଦାସ।
ତମ ବାପା ନା?
ପୂର୍ଣ୍ଣଚନ୍ଦ୍ର ଦାସ।
ତମର ମା ନା?
ଗାୟତ୍ରୀ ଦାସ।
ତମର ଘର କୋଉଠି?
ନୟାଗଡ଼ରେ।
ନୟାଗଡ଼ ନା ବଡ଼ଗଡ଼?
ନୟାଗଡ଼।
ନୟାଗଡ଼। ଆଚ୍ଛା, ତମ ମାମୁଁ ଘର କୋଉଠି? ତୁମ ମାମୁଁ ଘର କୋଉଠି?
ତମ ମାମୁଁ ଘର ଏଇଟା?
ଆଜି
ଆଉ ହଁ, ଏଇଠି ରହିକି ପାଠ ପଢୁଛ? ଆଚ୍ଛା, ହଉ, ବହୁତ ଭଲ। ଆଜି କ'ଣ ଖାଇଥିଲ?
ଡାଲି, ଭାତ, ତରକାରୀ, ଭଜା।
ଡାଲି, ଭାତ, ତରକାରୀ, ଭଜା, ଆଉ ପାମ୍ପଡ଼?
ନା।
ତମ ନାଁ କ'ଣ?
ପ୍ରିୟଦର୍ଶିନୀ ସାମଲ।
ତମ ବାପା ନାଁ କ'ଣ?
ରାଜକିଶୋର ସାମଲ।
ତମର ମା ନାଁ କ'ଣ?
ଝରଣା ବାରିକ।
ତମ ମାମୁଁ ଘର କୋଉଠି?
ସାଗର।
ଆଜି କ'ଣ ଖାଇକି ଆସିଛ ସ୍କୁଲକୁ?
ଡାଲି, ଭାତ।
ଡାଲି ଭାତ। ଆଉ ପିଠା ଖାଇନ?
ପ୍ରବେଶ ଉତ୍ସବ ଶିଶୁ ବାଟିକା ଖଡ଼ି ଛୁଆଁ ପର୍ବ।
ପିଠା ଖାଉନାହିଁ କି? ତମ ନାଁ କ'ଣ? ତମ ବାପା ନାଁ?
ବାଟିକା ଶୁଭାରମ୍ଭ ହେଲା।
ତମେ କହିଲ ତମ ନାଁ?
ଶିଶୁ ବାଟିକା।
ଜୋର।
ଯୋଉ
ତମ ବାପା ନାଁ କ'ଣ?
ବାପା ନା ଯୋଉ ଚଣ୍ଡୁଆ ପ୍ରଧାନ।
ଆଜି କ'ଣ ଖାଇ ଆସିଛ?
ସ୍କୁଲକୁ ପାଠ ପଢ଼ିବା ପାଇଁ।
ପାଠ ପଢିବା ପାଇଁ ଆସିଛ। ଆଜି କ'ଣ ଲେଖିଲ ସିଲେଟରେ? ଏଇ ସିଲେଟରେ କ'ଣ ଲେଖିଲ?
ଅଚୌଦୁକ।
ସୋନ ଲେଖିଲ? ହେ, ଆଉ କ'ଣ ଲେଖିବ? ଏଇଠି ଆଉ ଥରେ ଧର, ଖଡ଼ି ଧର। ଲେଖ। ଏଇଟା କ'ଣ ଲେଖିଲ ଜାଣିଛ? ଏଇଟା ଲେଖିଲ ମା। ମା ଲେଖିଲ ତମେ। ଏମିତି ଲେଖିଲେ ଏଇଟା ମା। ତମ ମା ଅଛନ୍ତି ନା? ତାଙ୍କ ନାଁ କ'ଣ? ହେଁ, ସୁନିତା ପ୍ରଧାନ। ହେଁ, ମା ତମକୁ ଭଲ ପାଆନ୍ତି ନା?
ହଁ।
ମା ତମକୁ ମାଡ଼ ମାରନ୍ତି ନା?
ହଁ।
କ'ଣ ପାଇଁ ମାଡ଼ ମାରନ୍ତି? ମା ତମକୁ କ'ଣ ପାଇଁ ମାଡ଼ ମାରନ୍ତି?
ଦୁଷ୍ଟ ହେଲେ।
ଦୁଷ୍ଟ ହେଲେ? ଆଉ ତାହେଲେ ତମେ କାହିଁକି ଦୁଷ୍ଟ ହଉଛ? ତମେ ଆଉ ଦୁଷ୍ଟ ହେବନି, ହେଲା?
ନା।
ଦୁଷ୍ଟ ନହେଲେ ମାଡ଼ ଖାଇବନି। ହେଁ, ଯା ହଉ, ବହୁତ ବଢ଼ିଆ। ସେ ଦୁଷ୍ଟ ହେଲେ ମା ତାଙ୍କୁ ମାଡ଼ ମାରନ୍ତି। ସେ ଜାଣିଛି ଯେ ଯଦି ଦୁଷ୍ଟ ହବ ତାହେଲେ ମା ମାଡ଼ ମାରିବେ। ହେଁ, ତୁମେ କ'ଣ ଖେଳ ଖେଳ? ତମେ କୋଉ ଯୋଉ ଖେଳ ଖେଳୁଛ ତୁମ ସାଙ୍ଗମାନଙ୍କ ସହିତ, କି ଖେଳ ଖେଳ?
ଟିକିଲି ମିଟିକିଲି, ଇଟିକିଲି ମିଟିକିଲି।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର
ନାଲି ପାଇଁଚ।
ନାଲି ପାଇଁଚ। ଜାଣିଛି ଆଉ। ହଁ, ବହୁତ ବଢ଼ିଆ। ହେଁ, ଠିକ ଅଛି। ତମ ନାଁ କ'ଣ? ଏଇଠି ପାଖକୁ ଆସ, ମୁଁ ଶୁଣିପାରୁନି। ମୁଁ ଟିକେ ବୁଢ଼ା ମାଷ୍ଟର, ମୁଁ ଶୁଣିପାରୁନି। ବ୍ୟାଗ୍ ଥାଉ, ବ୍ୟାଗ୍ ଥାଉ, ବ୍ୟାଗ୍ ଥାଉ। ହଁ, ଏପଟେ ବୁଲି ପଡ଼, ଏଇଠି ଛିଡ଼ା ହୁଅ, ଉଠ, ଏଇଠି ଆସ, ସିଆଡ଼େ ମୁଁ କର, ଉଠ, ଉପରକୁ ଉପରକୁ ଠିଆ ହୁଅ। ହଁ, ଏଇଠି ମୋ ସାଙ୍ଗରେ ଏପଟେ। ହଁ, ଆଉ ଟିକେ ବୁଲି ପଡ଼। ହଁ, ତମ ନାଁ କ'ଣ?
ଚେମୁଦୁଲି।
ଚେମୁଦୁଲି। ତମ ବାପା ନାଁ?
ବାବା ନା ମୋନା ମୁଦୁଲି।
ମନ ମୁଦୁଲି। ଆଉ ମା ନାଁ?
ନା ତାମାରା ମୁଦୁଲି।
ତମାଳ ମୁଦୁଲି। ତମେ ଆଜି ସ୍କୁଲକୁ ଆସିଛ, ପାଠ ପଢ଼ିଲ, ତମ ସିଲଟ କାଇଁ? କାଇଁ? କିଏ ନେଇଗଲା ଚୋରି କରି? କାହା ପାଖରେ ଅଛି? ହେଁ, ଦିଦି ପାଖରେ। ତମ ସେ ଦିଦିଙ୍କ ନାଁ କ'ଣ?
ଦିଦି ନା ବର୍ଷା ଦିଦି। ଦିଦି ନା ବର୍ଷା ଦିଦି।
ଦିଦି ନା ବସା ଦିଦି। ତାଙ୍କ ପାଖରେ ସିଲଟ ଅଛି। ଦିଦିଙ୍କ ପାଖରୁ ସିଲଟ ଆଣ, ଯାଅ, ସିଲଟ ଖଡ଼ି। ଯୋଉଠି ଯୋଉଠି ଛିଡ଼ା ହେଇଥିଲ ସେଠି ଛିଡ଼ା ହୁଅ। ଏଇଠି ଆସ, ବସ। ହଁ, ଏଇଠି ବସ। କ'ଣ ଲେଖିଥିଲ? ଆରପଟେ କ'ଣ ଲେଖିଥିଲ? ଏଇଠି ଲେଖିଲ।
ମନେ ପକେଇକି ସେଟା, ହଁ, ଏଇଟାକୁ ଏଇଠି ଲେଖ ଆଉଥରେ ଏଇଠି। ହଁ, ଲେଖ। ଏଇଟା କ'ଣ? ଆଉ କ'ଣ ଲେଖିବ ଲେଖ। ଏଇଟା କ'ଣ ଲେଖିଲ? ଯା, ଜ ଫର ଯା। ଆଉ କ'ଣ ଜାଣିଛ? ର, ରା। ବାह, ବଢ଼ିଆ ଜାଣିଛ ଆଉ। ଓହୋ, ମା ଶାରଳା, ବହୁତ ବଢ଼ିଆ। ଆଜି କ'ଣ ଖାଇ ଆସିଛ? ଭାତ
ଆଉ ଡାଲି।
ଆଉ କ୍ଷୀର? କ୍ଷୀର ପିଇନ?
ମୁଁ କ୍ଷୀର ଛୋଟବେଳେ ପିଇଥିଲି।
ଛୋଟବେଳେ ପିଇଥିଲ। ଆଉ ଆଜି ସକାଳେ କ୍ଷୀର ପିଇନ? ଗାଈ କ୍ଷୀର ପିଇନ? ପିଠା ଖାଇନ? ଆଚ୍ଛା, ରୁଟି। ଆଉ କ'ଣ ଖାଉ ସକାଳେ?
ପାଠ ପଢ଼େ ସକାଳେ।
ଆଉ ଚାଟ୍ ଖାଅ, ଗୁପଚୁପ ଖାଅ, ଭାତ ଖାଉଛ ନାଇଁ? ହଉ, ବହୁତ ବଢ଼ିଆ। ଏଇଟା କ'ଣ? ଚକୋଲେଟ୍। ପିଲାମାନେ ଖାଆନ୍ତି। ନିଅ, ଏଇଟା ଖାଇବ ହେଲା। ବେଶୀ ଖାଇଲେ ଦାନ୍ତ ନଷ୍ଟ ହେଇଯିବ, କମ୍ ଖାଇବ ହେଲା। ନିଅ ଚକୋଲେଟ୍, ନିଅ, ନିଅ ଚକୋଲେଟ୍। ଏଇଟା କ'ଣ? ଚକୋଲେଟ୍। ତମେ ବେଶୀ ଖାଇବନି, ତୁମ ଦାନ୍ତ ଦେଖିବା। ଆ କଲ ଏମିତି ଇଆଡ଼କୁ ଆଉ ଟିକେ ଦାନ୍ତ ଦେଖାଅ ଉପରକୁ। ଏ ଦାନ୍ତ ଖରାପ ହେଇଯାଇଛି। ଆରେ ମୂଷା ନେଇଯାଇଛି ତମ ଦାନ୍ତକୁ। ମୂଷା ନେଇଗଲା ନା? ଶୋଇଥିଲା ବେଳେ ମୂଷା ଚୋରିକି ଧରିକି ପଳେଇଲା ନାଇଁ? ହେଁ, ଆଉ କ'ଣ ହେଲା? ହେଁ ହେଁ ହେଁ, ଚକୋଲେଟ୍ ଖାଇକି ଖରାପ ହେଲା ନା ଭାତ ଖାଇକିରି ଖରାପ ହେଲା? ନିଅ। ଇଏ ବାବା ଭାଇ ଟିକେ ମାଟି ଦିଅନ୍ତୁ, ପଞ୍ଚାନ୍ତୁ। ତମେ ସମୟ ଗୀତ ଶିଖିଛ? ଦିଦିମାନେ ଗୀତ ଶିଖେଇଛନ୍ତି? ତମେ ଜାଣିଛ? ଏ ପାଖକୁ ଆସ, ତମେ ଛାଡ଼ ଟିକେ। ତମେ ଯାଅ, ତମ ଜାଗାକୁ ପଳେଇ ଯାଅ ସେଇଠି। ଗୀତ ବୋଲ,
ଟୁଆଁ ଟୁଇଁ ଭାଇ,
ହାତ ହଲେଇକିରି ବୋଲ।
ଟୁଆଁ ଟୁଇଁ ଭାଇ ଭଉଣୀ, ଟୁଆଁ ଟୁଇଁ, ଟୁଆଁ ଟୁଇଁ ଭାଇ ଭଉଣୀ ଚାରି ଚୁନା।
ତମ ହାତ ହଲାଅ, ମୁଁ ମାଇକଟା ଧରିଛି। ହଁ, ସିଲଟ ନେଇଯାଅ। ଏଇ ତୋ ସିଲଟ କାଇଁ ଗଲେ? ଯୋଉ ମା ଶାରଳା ଲେଖିଲା କିଏ? ଏଇଠିଆ।
ଟୁନା ଟୁନି ଭାଇ ଭଉଣୀ ଆସିଲେ ଚୁନା ଆଣିଲେ ଚୁନା, ବିରି ବାତିରେ ଚକୁଳି କର, ଚୌକି ଉପର ଚୁନା। ବିରି ବାତିରେ ଚକୁଳି କର, ଚୌକି ଉପର ପୁନା।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲ ପରିସରରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଥିଲେ। ଖୁବ୍ ମଜାଳିଆ କଥା ପିଲାମାନଙ୍କ ସହିତ ହେଉଥିଲେ। ଆଉ କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିଲେ, ଛୋଟ ଛୋଟ ପିଲାମାନଙ୍କ ସହିତ ବେଶ କିଛି ସମୟ ଧରିକି କଥା ହେଇଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏବେ ବି ବସି ରହିଛନ୍ତି ଏବଂ ଜଣେ ଜଣେ ପିଲାଙ୍କୁ ପାଖକୁ ଡାକୁଛନ୍ତି, ତାଙ୍କ ବିଷୟରେ ପଚାରୁଛନ୍ତି ଏବଂ ବେଶ ମଜାଳିଆ କଥା ସେମାନଙ୍କ ସହିତ ହେଉଛନ୍ତି। ଆପଣ ଦେଖିପାରୁଥିଲେ ଯାହାର ଚିତ୍ର ଏବଂ ଇଏ ଆପଣ ଏବେ ବି ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି ଏବଂ ପିଲାମାନଙ୍କ ସହିତ କିଛି ସମୟ ଅତିବାହିତ କରୁଛନ୍ତି। ତାଙ୍କୁ ଖଡ଼ି ଛୁଆଇଥିଲେ, ବ୍ୟାଗ୍ ସେମାନଙ୍କୁ ସ୍କୁଲ ବ୍ୟାଗ୍ ଦେଇଥିଲେ ଏବଂ ଆହୁରି ଅନେକ ମଜାଳିଆ କଥା କହିକି ଆଗକୁ ଯାଇକି ସ୍କୁଲ ଆସିବା ପାଇଁ ସେମାନଙ୍କୁ ପ୍ରେରଣା ବି ପ୍ରଦାନ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆଜି ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଆପଣ ଏବଂ ଖୁବ୍ ସୁନ୍ଦର ଭାବରେ ପିଲାମାନେ ଆଜି ଆସିଛନ୍ତି ସ୍କୁଲକୁ ଏବଂ ସେମାନେ ବି ମଧ୍ୟ ପାଠ ପଢ଼ା ଆଜିଠାରୁ ଆରମ୍ଭ କରୁଛନ୍ତି, ଖଡ଼ି ଛୁଇଁଛନ୍ତି। ଅଭିଭାବକମାନଙ୍କୁ ବି ଏଥିରେ ବହୁତ ମାତ୍ରାରେ ସହାୟତା କରିବା ପାଇଁ ବି ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇସାରିଛନ୍ତି। ଅଧିକରୁ ଅଧିକ ସଂଖ୍ୟାରେ ପିଲାମାନେ ଯେମିତି ସ୍କୁଲ ଆଡ଼କୁ ଆସିପାରିବେ ଏବଂ ଖେଳକୁଦ ଭିତରେ ପିଲାମାନେ କେମିତି ପାଠ ପଢ଼ିପାରିବେ, ସେଥିପାଇଁ ଶିଶୁ ବାଟିକାର ବି ଆଜିଠାରୁ ଶୁଭାରମ୍ଭ କରାଯାଉଛି।
Hello hello
ଆମେ ସବୁ ଆକାଶର ଟିକି ଟିକି ତାରକା, ଆମ ପାଇଁ ଖୋଲିଲାଣି ଆଜି ଶିଶୁ ବାଟିକା।
hello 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 hello
ଆମେ ସବୁ ଆକାଶର ଟିକି ଟିକି ତାରକା, ଆମ ପାଇଁ ଖୋଲିଲାଣି ଆଜି ଶିଶୁ ବାଟିକା। ଆମେ ଟିକି ଟିକି ଫୁଲ ବାସେ ଯାର ମହକ, ଆମେ ହୀରା ଆମେ ନୀଳା ଆମେ ମୋତି ମାଣିକ, ଆମ ପାଇଁ ଖଡ଼ି ଛୁଆଁ ପ୍ରବେଶ ଉତ୍ସବ, ନିପୁଣ ଓଡ଼ିଶା ଆମ ସ୍ୱପ୍ନ ପୂରା କରିବ।
hello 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 hello.
ପ୍ରବେଶ ଉତ୍ସବ ଶିଶୁ ବାଟିକା, ଖଡ଼ି ଛୁଆଁ ପର୍ବ ଶିଶୁ ବାଟିକା, ଶୁଭାରମ୍ଭ ହେଲା ଶିଶୁ ବାଟିକା, ଶୁଭାରମ୍ଭ ହେଲା ଶିଶୁ ବାଟିକା। ଆମେ ସବୁ ଆକାଶର ଟିକି ଟିକି ତାରକା, ଆମ ପାଇଁ ଖୋଲିଲାଣି ଆଜି ଶିଶୁ ବାଟିକା।
ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ ଏବଂ ଆଜିଠାରୁ ପିଲାମାନଙ୍କ ପାଇଁ ଶିଶୁ ବାଟିକା ଖୋଲିଛି ଏବଂ ଖଡ଼ି ଛୁଆଁ ନୀତି ବି ସମ୍ପନ୍ନ କରାଯାଇଛି ଏବଂ ରାଜ୍ୟର ବିଭିନ୍ନ ସ୍କୁଲରେ ଆଜି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।